ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭାବନା ଏକ ଅମାନିଆ ହୃଦୟରେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜାରେ ଆଜି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର ଓ ତହସିଲଦାରଙ୍କ ପ୍ରଚେଷ୍ଟାରେ ଏକ ନୂତନ ପାର୍କ ସ୍ଥାନୀୟ ଇଲେକ୍ଟ୍ରିକାଲ ଅଫିସ ମା ସାତଭଉଣୀ ପାଖ ଏକ ସରକାରୀ ପଡ଼ିଆକୁ ମାନନୀୟ ନନ୍ଦାହାଣ୍ଡି ତହସିଲଦାର ମହୋଦୟଙ୍କ ସମେତ ତାଙ୍କ ତହସିଲ ଅଫିସ ଓ ଡଙ୍ଗରଭେଜା ରେଭିନ୍ୟୁ ଅଫିସରଙ୍କ ସହାୟତାରେ ଉକ୍ତ ଜାଗାକୁ ଡିମାର୍କେସନ କରାଇ ଏକ ନୂତନ ଆଧୁନିକତା ନୂତନ ପାର୍କ ତିଆରି ଯୋଜନାରେ ଆଜି ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ଥାନ ଚୟନ କରିଛନ୍ତି। ଏହା ଏକ ନୂତନ ଆନନ୍ଦ ଖେଳାଇବାର ଆଶା ସହ ଡଙ୍ଗରଭେଜା ସ୍ଥାନୀୟ ଅଧିବାସୀଙ୍କୁ ଖୁବ୍ ଖୁସି ଦେବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କହଁର କହିଛନ୍ତି। ଆସନ୍ତୁ ଫଟୋ ମାଧ୍ୟମରେ ଦେଖିବା ତାଙ୍କ ଆଜିର ଏକ ନିଆରା ଯୋଜନା। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।